କାମାକ୍ଷାନଗରରେ ଆରଟିଓ ପୋଲିସର ମିଳିତ ଚେକିଂ। ନିୟମ ଖିଲାପକାରୀଙ୍କ ଠାରୁ ଆଦାୟ ହେଲା ଫାଇନ। ରାଜ୍ୟ ଟ୍ରାନ୍ସପୋର୍ଟ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଗାଡ଼ି କାଗଜପତ୍ର, ଇନ୍ସୁରାନ୍ସ ଓ ଫିଟନେସ୍ ଯାଞ୍ଚ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଏହି କ୍ରମରେ କାମାକ୍ଷାନଗର ସହରରେ ବଡ଼ ଧରଣର ମିଳିତ ଚେକିଂ ଚାଲିଛି। ଢେଙ୍କାନାଳ ଆରଟିଓ ଏବଂ କାମାକ୍ଷାନଗର ପୋଲିସ ମିଳିତ ଭାବେ ଆଦର୍ଶ ଥାନା ସମ୍ମୁଖରେ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରୁଛନ୍ତି। ଯେଉଁ ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ ନାହିଁ, ଫିଟନେସ୍ ପ୍ରମାଣପତ୍ର ନାହିଁ, ସେହିସବୁ ଗାଡ଼ିକୁ ଚିହ୍ନଟ କରି ଫାଇନ ଆଦାୟ କରାଯାଇଛି।
ଆମର ଟ୍ରାନ୍ସପୋର୍ଟ କମିଶନରଙ୍କ ଆଦେଶ କ୍ରମେ ରାଜ୍ୟ ସାରା ବିନା ଫିଟନେସ୍ରେ ଚାଲୁଥିବା, ବିନା ପରମିଟ୍, ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଚାଲୁଥିବା ଗାଡ଼ି ଉପରେ ଆମର ଚେକିଂ ହେଉଛି। ସେଇ ବାବଦରେ ଆମେ ବିଭିନ୍ନ ପୋଲିସର ବିଭିନ୍ନ ଥାନା ସହିତ ମିଳିତ ଚେକିଂ କରୁଛୁ। ଆଜି କାମାକ୍ଷାନଗର ଥାନା ସହିତ, କାମାକ୍ଷାନଗର ଥାନା ଅଧୀନରେ ଆମେ ସେଇ ରିଗାର୍ଡ଼ିଂ ଯାହା ଗାଡ଼ିର ଫିଟନେସ୍ ନାହିଁ, ପରମିଟ୍ ନାହିଁ, ତା'ର ଚେକିଂ କରୁଛୁ। ସେଇ କ୍ରମରେ ଆମେ ଯେଉଁ ବି ଗାଡ଼ି ଧରୁଛୁ, ତା'ର ଆମେ ଚାଲାଣ କରୁଛୁ। ଆଉ ତାହାକୁ ଆମର ନିର୍ଦ୍ଦେଶ ଅଛି କି ଆମେ ସେଇ ଗାଡ଼ିକୁ ସିଜ୍ କରିବୁ। ଆଉ ସେ ଗାଡ଼ି ସିଜ୍ ହେଲା ପରେ ବର୍ତ୍ତମାନ ଆମେ ଥାନା ଅଧୀନରେ ରଖୁଛୁ। ଆପଣ ଏଇଟା ଦେଖିଥାନ୍ତୁ ସାର୍, 18ଟା ଏଠି।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।